ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହେଲା। କଟକ ମହାନଦୀ ବିହାରରୁ ଆଉ 14ଟି ମୋ ବସ୍ ସେବା ଶୁଭାରମ୍ଭ କରାଯାଇଛି। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପତାକା ଦେଖାଇ ମୋ ବସ୍ ସେବାକୁ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ଦିନ ସକାଳ 6ଟା 20 ମିନିଟ୍ରୁ ଆରମ୍ଭ କରି ରାତି 7ଟା 40 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଭାବେ 14ଟି ବସ୍ ଏହି ରାସ୍ତା ଦେଇ ଯାତାୟାତ କରିବ। ମହାନଦୀ ବିହାର ଏବଂ ପୋତାପୋଖରୀ ଅଞ୍ଚଳରୁ ବାହାରି ନଦୀକୂଳ ସାହି, କାଳିଆବୁଦା, ଶିଖରପୁର, ଓଏମ୍ପି ଛକ ଦେଇ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିବ ଏହି ବସ୍। ପୂର୍ବରୁ କଟକକୁ 100ଟି ମୋ ବସ୍ ସେବାକୁ ଓଡ଼ିଶା ସରକାର ପ୍ରଦାନ କରିଥିବା ବେଳେ ଆଉ 14ଟି ବସ୍ ଗଡ଼ିଛି। ଏଥିମଧ୍ୟରୁ ଚୌଦ୍ୱାର, ଆଠଗଡ଼ ଆଦି ସ୍ଥାନଗୁଡ଼ିକରେ ମୋ ବସ୍ ଚଳାଚଳ କରୁଛି। ବିଶେଷ କରି ନୂଆବଜାର ଛକରୁ ଭାୟା ମହାନଦୀ ବିହାର ଦେଇ ବସ୍ ଯିବାର ଆବଶ୍ୟକତା ଥିବାରୁ ପୂର୍ବରୁ ବିଧାୟକ ସୌଭିକ ବିଶ୍ୱାଳ ରାଜ୍ୟ ସରକାରଙ୍କୁ ଚିଠି କରିଥିଲେ, ଆଉ ତାହା ପୂରଣ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ବର୍ଷେ ତଳେ ଗୋଟେ ଲିଖିତ ଆକାରରେ ଦେଇଥିଲେ, ସିଟି ବସ୍ ସେବା ଅନ୍ତତଃ ଏଇଠାରୁ ଭୁବନେଶ୍ୱର ଯିବା ପାଇଁ ବସ୍ ସେବା ଯୋଗାଇ ଦେବା ପାଇଁ ଲିଖିତ ଆକାରରେ ଜଣାଇଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ମୋ ବସ୍, ଯେଉଁଥିରେ ସିଟିରେ 100ଟି ବସ୍କୁ ଶୁଭାରମ୍ଭ କରିଥିଲେ। ଆଜି ମଧ୍ୟ ଖୁସିର କଥା, କଟକ ମହାନଦୀ ବିହାର ପୋତାପୋଖରୀ ଅଞ୍ଚଳରୁ ଆଜି 14ଟି ବସ୍ ସକାଳ 6ଟା 20ରୁ ଆରମ୍ଭ କରାଗଲା ଏବଂ ରାତି 7ଟା 40 ପର୍ଯ୍ୟନ୍ତ 14ଟି ବସ୍ ବିଭିନ୍ନ ସମୟରେ ସକାଳ 6ଟା 20ରୁ ଆରମ୍ଭ କରାଗଲା, ଆଜି ଶୁଭାରମ୍ଭ କରାଗଲା। ଆଉ ନିଶ୍ଚିନ୍ତ ଭାବରେ ଅଞ୍ଚଳବାସୀ ଉପକୃତ ହେବେ, ଆବଶ୍ୟକତା ଥିଲା।